ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଜେଜେମାଙ୍କ ଆଉ ପରିବାର ସାମ୍ନାରେ କହିଲେ ସତ, ପ୍ରକୃତ ଚିକି ହିଁ ସିଆ ହିଁ ଦୁର୍ଗା। ଆଉ ରୁହିର ଷଡ଼ଯନ୍ତ୍ରରୁ ଚିକିଙ୍କ ଜୀବନ ମୃତ୍ୟୁମୁଖରୁ ବଞ୍ଚେଇଲେ। ଆଉ ଯେତେବେଳେ ଇଟା କାନ୍ଥରେ ଚିକିଙ୍କୁ କାନ୍ଥରେ ତିଆରି କରିଦେଇଛନ୍ତି, ମୃତ୍ୟୁ ମୁଖରେ ଛାଡ଼ି ଦେଇଛନ୍ତି ଯେତେବେଳେ ସମସ୍ତେ କିନ୍ତୁ ସେଇ ସମୟରେ ଯାଇଛନ୍ତି, ଯିବା ହାରି ସମୟରେ ରାମଙ୍କ ଦୃଷ୍ଟି ପଡ଼ିଯାଇଛି। ଯେତେବେଳେ କାରରୁ ଓହ୍ଲାଉଛନ୍ତି, ଚିକିଙ୍କୁ ଦେଖିଦେଇଛନ୍ତି। ଚିକି ବହୁତ ବିକଳ ହେଇକି ସେଠାରେ ଅଣନିଶ୍ୱାସୀ ହେଇଯାଇଛନ୍ତି। ଆଉ ତାପରେ ଚିକିଙ୍କୁ କାନ୍ଥ ଭାଙ୍ଗି ଯେତେବେଳେ ଉଦ୍ଧାର କରିଛନ୍ତି ରାମ, ଆଉ କହୁଛନ୍ତି, ଚିକି ତୁମେ ଠିକ୍ ଅଛ ନା? ତୁମର ଏ ଅବସ୍ଥା କିଏ କଲା? ସେହି ସମୟରେ ରୁହି ଆସିକି ପହଞ୍ଚି ଯାଉଛନ୍ତି, କହୁଛନ୍ତି ରୁହି। ତାପରେ ରାମ ରାଗିଯାଇ କହୁଛନ୍ତି, ମୁଁ ତୁମକୁ ଜମା ବି ଛାଡ଼ିବି ନାହିଁ, ପରିବାର ସାମ୍ନାରେ ଆଉ ଜେଜେମା ସାମ୍ନାରେ ସବୁ ସତ କହିଦେବି। ପ୍ରକୃତ ଚିକି ହିଁ ସିଆ ହିଁ ଦୁର୍ଗା, ଆଉ ତୁମେ ରୁହି ନୁହଁ, ତୁମେ ହେଉଛ ଜଣେ କ୍ରିମିନାଲ, ଚିକିର ଜାଗା ନେବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛ। ଏକଥା ଶୁଣିକି ରୁହି ହସୁଛନ୍ତି, କହୁଛନ୍ତି, ତୁମେ ବୋଧେ ଜାଣିନାହ, ଆଈଙ୍କର ସବୁଠାରୁ ଦୁନିଆର ସବୁଠୁ ବଡ଼ ସତ ହେଲା ଏ ସିଆ, ଆଉ ଏ ସିଆ କେବେ ବି ହେଲେ ଆଈ ବିଶ୍ୱାସ କରିବେ ନାହିଁ। ତାପରେ ଚିକି କହୁଛନ୍ତି, ସତକୁ ସାମ୍ନା କର, ଏଥର ତୁ ଡରିବା ଶିଖିଯା, ଆଉ ରାମ ସିଆଙ୍କ ପ୍ରେମ କାହାଣୀ ଅମର ହୋଇ ରହିବ, ତୁ କେବେ ବି ହେଲେ ଆମ ଦୁଇ ଜଣଙ୍କୁ ଅଲଗା କରିପାରିବୁ ନାହିଁ। ଏମିତି କହିକି ଯେତେବେଳେ ହାତରେ ହାତ ମିଶାଇଛନ୍ତି, ରୁହି ଏପଟରେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି ଆଉ କହୁଛନ୍ତି, ତୋର କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା, ଏଥର ତୋର ଶେଷ ଦିନ ଗଣିବା ଆରମ୍ଭ କରିଦେ। ତାପରେ ଦୁଇ ଜଣ ଯାକ ଚାଲି ଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହି ହାର ମାନିଯିବେ କି, ଯାହାକି ଷଡ଼ଯନ୍ତ୍ର କରିକି ଚିକିଙ୍କୁ କିଡ଼ନାପ୍ କରିକି ନେଇକି ହାତ ଗୋଡ଼ ବାନ୍ଧିକି ମାଧବୀଙ୍କ ସହ ନେଇକି ପକେଇ ଦେଇଛନ୍ତି, ଆଉ ଲୋକମାନଙ୍କୁ କହିଛନ୍ତି ଇଟାରେ କାନ୍ଥ ତିଆରି କରିଦେବା ପାଇଁ। ଯେତେବେଳେ ଘରର କାନ୍ଥ ତିଆରି କରିବା ପାଇଁ ରଞ୍ଜନ ମନା କରୁଛନ୍ତି, ସେ ସମୟରେ ସୁଗନ୍ଧା ମା କହୁଛନ୍ତି ଯେ ନା, ଘରର କାନ୍ଥ ନିଶ୍ଚିନ୍ତ ଘରର ଲକ୍ଷ୍ମୀ ଦେବା କଥା, ତୁମ ଜୀବନ ବଞ୍ଚେଇଥିଲା ଦୁର୍ଗା, ଦୁର୍ଗାଙ୍କ ଘର ଯେହେତୁ ଆମ ଘର ଆଜି ବି ନାହିଁ, 15 ଦିନ ଭିତରେ ଆମକୁ ଯିବାକୁ କହିଥିଲେ। ଏବେ ଦୁର୍ଗାଙ୍କ ନାଁରେ ଘର ଯେହେତୁ ଅଛି, ଦୁର୍ଗା ହିଁ ଏ ଘରର ଲକ୍ଷ୍ମୀ, ଆଉ ସେ ହିଁ ଏ କାନ୍ଥ ବସେଇବେ। ଆଉ ରୁହିଙ୍କୁ ଯେତେବେଳେ କହିଛନ୍ତି, ରୁହିଙ୍କ କଥାକୁ କାଟିଦେଇ ରଞ୍ଜନ ସ୍ୱାଗତ କରିଛନ୍ତି ଚିକିଙ୍କୁ। ଆଉ ଚିକି ଯେତେବେଳେ କାନ୍ଥ ବସାଉଛନ୍ତି, ସମସ୍ତେ ଥିବାବେଳେ ପରିବାର ସାମ୍ନାରେ ଦେବୀ ମାଙ୍କ ଆଶୀର୍ବାଦରୁ ସେଠାରୁ ପଳେଇଯିବା ପରେ ଚିକିଙ୍କୁ କିଡ଼ନାପ୍ କରି ହାତ ଗୋଡ଼ ବାନ୍ଧି ଦେଇ ମୃତ୍ୟୁ ମୁଖରେ ଛାଡ଼ି ଚାଲି ଯାଇଛନ୍ତି। ଆଉ ଏବେ ଆପଣମାନେ ସତରେ କ'ଣ ଚିକିଙ୍କ ଜୀବନ ବଞ୍ଚିଲା ପରେ ରାମ କ'ଣ ପରିବାର ସାମ୍ନାକୁ ସତ ଆଣିପାରିବେ ଯେ ପ୍ରକୃତ ଚିକି ହିଁ ସିଆ ହିଁ ଦୁର୍ଗା? ଆଉ ଅନୁଜ କ'ଣ ସତ କହିପାରିବେ ମୋ ଝିଅ ଚିକି ହିଁ ସିଆ ହିଁ ଦୁର୍ଗା? ଆଉ ଜାନକୀଙ୍କ ସ୍ମରଣ ଶକ୍ତି, ପୁରୁଣା ଶକ୍ତି ମନ ଫେରି ଆସିବ, ଯାହାକି ସେ ଯଶୋଦା ହିଁ ନିଜେ ଜାଣିପାରିବେ। ଆଉ ଡକ୍ଟର ଏକଥା ଜାଣିସାରିଛନ୍ତି, କ'ଣ ଯଶୋଦାଙ୍କୁ ଜାନକୀକୁ ବୋଲି ଏ କଥା ସତ ସାମ୍ନାକୁ କହିପାରିବେ? ଆଉ ଜେଜେମା ଆଉ ପରିବାରରେ ଏ କଥା କ'ଣ ବିଶ୍ୱାସ କରିପାରିବେ?